କାଶୀପୁର ବ୍ଲକ କଂଗ୍ରେସର ବ୍ଲକ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂଗ୍ରେସ ତରଫରୁ କାଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମେତ ସରକାରୀ କାର୍ଯ୍ୟାଳୟମାନଙ୍କରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଗର୍ଜିଥିଲା ବ୍ଲକ କଂଗ୍ରେସ। ମୁଖ୍ୟ ବିଷୟ ଥିଲା ବ୍ଲକ କାର୍ଯ୍ୟାଳୟମାନଙ୍କରେ ହେଉଥିବା ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି ଏବଂ ଟାଟା କମ୍ପାନୀର ଖାଉଟି ବିରୋଧୀ ନୀତି ବିରୁଦ୍ଧରେ ବର୍ଷିଥିଲେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା।
ମୋର ସବୁ କାଶୀପୁର ସଂଗ୍ରାମୀ ମାଟିର ସଂଗ୍ରାମୀ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ବ୍ଲକ ସଭାପତି ମୋର ବଡ଼ ଭାଇ ଅଙ୍ଗଦ ଭାଇନା ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ସମସ୍ତ ଉପସ୍ଥିତ ଥିବା ସଂଗ୍ରାମୀ ସାଥୀମାନଙ୍କୁ ମୁଁ ସଂଗ୍ରାମୀକୃତ ନମସ୍କାର ଜଣାଉଛି। ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି। କାଶୀପୁର ବ୍ଲକରେ ଦୁର୍ନୀତି କଥା କହିଲେ ନ ଚଳେ, କାରଣ ଏଇଟା ନୀତି ନାହିଁ। କାଶୀପୁର ବ୍ଲକରେ କୌଣସି ନୀତି ନିୟମ କାର୍ଯ୍ୟକ୍ରମ ହୁଏ ନାହିଁ। ଦୁର୍ନୀତି ଚୌକି 3000 ଟଙ୍କାକୁ 13,000 ଟଙ୍କା ଲେଖେ ବିଲ୍ କଲା। ସେମିତି ସୋଲାର ଲାଇଟରେ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସରକାରୀ କାର୍ଯ୍ୟାଳୟମାନଙ୍କରେ ଦୁର୍ନୀତିର ପ୍ରୋତ୍ସାହନ ଦେଉଛନ୍ତି ବୋଲି ବ୍ଲକ କଂଗ୍ରେସ ପକ୍ଷରୁ ସିଧାସଳଖ ଆକ୍ଷେପ କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟକୁ ସାଧାରଣ ଲୋକେ ବାରମ୍ବାର ଆସି ମଧ୍ୟ ତାଙ୍କର କୌଣସି କାର୍ଯ୍ୟକାରୀ ହେଉନଥିବା ପ୍ରକାଶ କରିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା ଉଜ୍ଜଳ ଦେଇ ମାଝୀ।
କହୁନୁ, ସବୁ ଲୋକ ଆଜିକାଲି ହାତେ ମୋବାଇଲ ବି ଅଛି, ଘରେ ଘରେ ଟିଭି ବି ଅଛି, ଟିଭି ନ୍ୟୁଜରେ ଦେଖୁଛନ୍ତି। ରାସ୍ତାଘାଟରେ ବୁଲାଇବାକୁ ଦେଉନାହାନ୍ତି ସରକାର। ସକାଳ ପାଇଲେ ଟିଭି କାଗଜରେ ମାନେ ବାହାର ସେ ଦୁର୍ନୀତିଟା, ଅତ୍ୟାଚାରଟା, ମା ଭଉଣୀ ମାନଙ୍କୁ ରେପ୍ କରାହଉଛି। ରେପ୍ କରି ଦେଇକିରି କି ଜଙ୍ଗଲରେ, ନଦୀରେ ଫିଙ୍ଗା ହେଉଛି। ଏ ଦୁର୍ନୀତି ଏ ଓଡ଼ିଶା ସରକାର ଆହୁରି ସେଣ୍ଟ୍ରାଲ ସରକାର କରୁଛି ଯେତେ।
ଏବଂ ଅଞ୍ଚଳରେ ପୋଲିସ ଏକ ଭୟର ବାତାବରଣ ସୃଷ୍ଟି କରି ଲୋକଙ୍କୁ ରାତି ଅଧରେ ଉଠାଇ ନେଉଥିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ସରକାରୀ କର୍ମଚାରୀମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ କାର୍ଯ୍ୟାଳୟରେ ପ୍ରାୟ ଅନୁପସ୍ଥିତ ରହୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ ଜନସାଧାରଣ ଏବଂ ସରକାରକୁ ଠକି ଚାଲିଛନ୍ତି ବୋଲି ପ୍ରତିବାଦ କରାଯାଇଥିଲା ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଭଳି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନରେ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଜୋସେଫ ଖସଲା, ବ୍ଲକ ଯୁବ କଂଗ୍ରେସ ସଭାପତି ଝିଝରୁ ମାଝୀ, କିଷାନ ସେଲ୍ ସଭାପତି ପି ଦେବେନ୍ଦ୍ର ରାଓ, କଂଗ୍ରେସ ସମ୍ପାଦକ ଜୟନ୍ତ ବୈଠାରୁ, ଜିଲ୍ଲା ଏସ୍ସି ସେଲ୍ ସଭାପତି ରାଜେନ୍ଦ୍ର ଦୁରିଆ, କାର୍ତ୍ତିକ ନାୟକ, ଭୁବନେଶ୍ୱର ମହାନ୍ତି, ମିଥୁନ ନାୟକ ଓ କାଶୀପୁର ବ୍ଲକର 26 ଗୋଟି ପଞ୍ଚାୟତର ଶତାଧିକ କଂଗ୍ରେସ ନେତୃତ୍ୱବୃନ୍ଦ ଉପସ୍ଥିତ ଥିଲେ।
ପ୍ରସାଦ ପଣ୍ଡା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆଜି ସାରା ଓଡ଼ିଶାରେ 314ଟି ବ୍ଲକରେ ପିସି ସଭାପତିଙ୍କ ଡାକରାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହି ବ୍ଲକର ମାନଙ୍କର ଦୁର୍ନୀତି, ଟାଟା କମ୍ପାନୀର ଇଲେକ୍ଟ୍ରିକ୍ କାଟ ଦରଦାମ ବୃଦ୍ଧି ଉପରେ ଦୁର୍ନୀତି, ପନିପରିବା ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି ଉପରେ ଦୁର୍ନୀତି ଏବଂ ଗ୍ୟାସ୍ ଦରଠାରୁ ଆରମ୍ଭ କରି ସବୁ ନିତ୍ୟାବଶ୍ୟକ ଜିନିଷର ଯେଉଁ ଦର ବୃଦ୍ଧି ହେଇଛି, ତା ପ୍ରତିବାଦରେ ଆଜି କାଶୀପୁର ବ୍ଲକର ସମସ୍ତ ସବୁ ପଞ୍ଚାୟତର ଟାଣୁଆ ସଂଗଠକ ଭାଇମାନେ, ସଂଗ୍ରାମୀ ସାଥୀମାନେ ଆଜି ଆସି ଉପସ୍ଥିତ ରହି କାଶୀପୁର ବ୍ଲକ ଘେରାଉ କରିଛନ୍ତି। ତା ସହିତ କାଶୀପୁର ବ୍ଲକରେ ଯେଉଁ ପିସି ଦୁର୍ନୀତି ଚାଲିଛି, ଯେଉଁ ଆବାସ ଯୋଜନାରେ ଯାହାର ଦ୍ୱିତାଲା ଘର ଅଛି ତାକୁ ଆବାସ ମିଳୁଛି, ତାର ପ୍ରତିବାଦ କରାଯାଇଛି ଏବଂ ବିଡ଼ିଓ ମହୋଦୟଙ୍କୁ ବି କୁହାଯାଇଛି ତାଙ୍କର ଏନକ୍ୱାରି କରିକି ଯେଉଁମାନେ ପାଇଛନ୍ତି ସେଇ ହିସାବରେ କଟାଯିବ ଏବଂ ପିସି କାରବାର ଯାହା ଚାଲିଛି ତାର ବିରୋଧରେ ଆଜି ସ୍ୱର ଉତ୍ତୋଳନ କରାଯାଇଥିଲା ଏବଂ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ବିଡ଼ିଓଙ୍କ ଜରିଆରେ ଦିଆଯାଇଥିଲା। ସେଇଟା ତ ଆମେ ଜାଣିନାହୁଁ, ଏରିଆକୁ ଯାଇନାହୁଁ, କିନ୍ତୁ ପେପର ମାଧ୍ୟମରେ ପଢ଼ୁଛୁ ପୋଲିସ ଦୁର୍ନୀତି କରି ରାତି ଅଧିଆ ଲୋକଙ୍କୁ ଉଠାଉଛନ୍ତି। ସେଇଟାକୁ ବି ଆମେ ଦାବି ପ୍ରକାଶ କରିଛୁ। ଯିଏ ଦୋଷୀ ଅଛନ୍ତି ଦିନବେଳା ଯାଇକି ତାଙ୍କୁ ନିଅନ୍ତୁ, କିନ୍ତୁ ରାତିବେଳା ଘରେ ବସିକି ଅତ୍ୟାଚାର ଜୁଲୁମ ନ କରନ୍ତୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।